ଏବଂ ରାଜ୍ୟସଭା ଆଗକୁ ହେବାର ଅଛି ଏବଂ ଯେତେବେଳେ ରାଜ୍ୟସଭା ଇଲେକ୍ସନ ପାଇଁ ଟ୍ରେନିଂ କ୍ୟାମ୍ପ ହେବ, ସମସ୍ତେ ତାଙ୍କର ମୂଲ୍ୟବାନ ଭୋଟ ମତଦାନ ଠିକ୍ ଭାବରେ କରିପାରିବେ, ଏ କଥା ବି ହେଇପାରିବ। ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ବିଧାୟକ ମନ୍ତ୍ରୀଗଣଙ୍କୁ ସମସ୍ତଙ୍କୁ ଏକତ୍ରିତ ରହିବା ପାଇଁ, ଏହାଦ୍ୱାରା ଆମେ ସମସ୍ତେ ମିଶିକି ଯାଉଛୁ, ଗୋଟିଏ ଜାଗାରେ ରହିବୁ ସମସ୍ତେ। ଦଳ ପ୍ରତି ସମସ୍ତଙ୍କର ଗୋଟେ ଆନୁଗତ୍ୟ ଅଛି। ଦଳ ଯାହା କହିବ, ଭାରତୀୟ ଜନତା ପାର୍ଟିର ସମସ୍ତ ଶୃଙ୍ଖଳିତ ବିଧାୟକ ମନ୍ତ୍ରୀଗଣ ଏକତ୍ରିତ ରହିବେ ଏବଂ ନିର୍ଭୁଲ ଭାବରେ ତାଙ୍କର ମତଦାନ ଦେବେ। ଏଥିପାଇଁ ଯେଉଁ ଟ୍ରେନିଂ କ୍ୟାମ୍ପର ବି ବ୍ୟବସ୍ଥା ଅଛି, ନିଶ୍ଚୟ ଏ ନିର୍ବାଚନ ପାଇଁ ଉପାଦେୟ ହେବ।
ସାର୍, ଆଜି କଣ କଣ ଆଲୋଚନା ହେଲା ସାର୍ ବିଜେପି ପାର୍ଟି ଅଫିସରେ?
ଦେଖନ୍ତୁ, ଆଜି ସେମିତି ଏ ପାର୍ଟିରେ ସେମିତି କିଛି ଆଲୋଚନା ହେଇନାହିଁ। ଆମେ ନିଶ୍ଚୟ ନିରନ୍ତର ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ନେଇ କାର୍ଯ୍ୟ ଆଜି ସଂଗଠନ ବିଷୟକୁ ନେଇ ଭାରତୀୟ ଜନତା ପାର୍ଟି।
ଛାଡ଼ିଦିଅ, ମୁହଁଟା ଛାଡ଼ିଦିଅ, ଆଗେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ନମସ୍କାର, ଜୟ ଜଗନ୍ନାଥ। ଏ ବସ୍‌ରେ ସେକେଣ୍ଡ
ଆଲୋଚନା ଚର୍ଚ୍ଚା କରାଯାଇ
ଆପଣ କୋଉଠି ଅଛନ୍ତି କି?
ବୈଠକ ବିଜେପି ପାର୍ଟି ଅଫିସରେ, ପୁଣି ତାପରେ ଏବେ ବାହାରିଛନ୍ତି ପାରାଦୀପ ଅଭିମୁଖେ। ରଣନୀତି କଣ ରହିବ? ସେପଟେ ସେପଟେ।
ଭାରତୀୟ ଜନତା ପାର୍ଟିର ଜିତିବାର ସମ୍ଭାବନା 100ରୁ 100% ଅଛି। ତେଣୁକରି ଆମେ କୌଣସି ମତେ କୌଣସି କଥା ବାବଦରେ ରଣନୀତି କିଛି ସ୍ଥିର କରିବା ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ।
ରଣନୀତି କାଲି କଣ ଆଲୋଚନା ହବାର ଅଛି?
ଆବସୋଲ୍ୟୁଟଲି କିଛି ଆଲୋଚନା ହବାର ନାହିଁ। 16 ତାରିଖ ଦିନ ସନ୍ଧ୍ୟାରେ ହିଁ ଆଲୋଚନା ହବ।
ସାର୍, ଅଙ୍କ କେମିତି ରହିବ? ଫୋର୍ଥ କ୍ୟାଣ୍ଡିଡେଟର ଆପଣ 22 ଅଛି।
ସମ୍ପୂର୍ଣ୍ଣ ରୂପେ ତିନୋଟି କ୍ୟାଣ୍ଡିଡେଟ୍ ଜିତିବାର ଯାହା ସମ୍ଭାବନା, ନିଶ୍ଚିତ ଭାବରେ ଆପଣ ଦେଖିବେ 16 ତାରିଖ ସନ୍ଧ୍ୟାରେ ସେ କଥା ଖୁଲାସା ହେବ।
ଲାଇଭ୍ ଯାଉଛି ଆଜ୍ଞା। ହ୍ୟାଲୋ।
ବିଭୁ, ତାକୁ ଟିକେ କହ ମ୍ୟୁଜିକ୍ ବାଜିବ। ଯାହା ତ ଗାଡ଼ି ଦେଇଛୁ, ତା ଦେହରେ ମ୍ୟୁଜିକ୍ ଚାଲ। ବିନା ଡ୍ରାଇଭର ଗାଡ଼ି। ସୀମାରାଣୀ କହୁଛି, କଣ ତମେ ବୁଝୁଛ ଗାଡ଼ି?
ମନ୍ତ୍ରୀ ମଧ୍ୟ କହୁଛନ୍ତି।
ଖାଲି ଜଗିବାକୁ।